ସେଇଠୁ ଏପଟ ଯିବ, ଆପଣମାନେ ସମସ୍ତେ ଦେଖିବେ, ଲୋକ ଆରମ୍ଭ ହେବେ। ଟିକେ ହଟେଇ ଦେବା, ଚେୟାର୍ସ ହଟେଇ ଦେବା, ଜଲ୍ଦି କରନ୍ତୁ ବ୍ୟବସ୍ଥା। କେତେ ଜଣ ମୋ ସାଙ୍ଗରେ ଥିଲେ। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉ ରୋଡ, ଯୋଉ ଫ୍ଲାଇଓଭର ଦେଖୁଛନ୍ତି, ତାକୁ ଲୋକାର୍ପିତ କରିଥିଲୁ। ଆମେ ଭେହିକଲ ପାସ୍ କରେଇଲୁ। ଆଜି ଦେଖୁଛନ୍ତି କେତେ ଗାଡ଼ି ଯାଉଛି। କିନ୍ତୁ ଏଇ କାମଟା ରହିଯାଇଥିଲା। ଯୋଉଠି ଆମେ ବସିଛୁ, ଏଇଟା ଭୁବନେଶ୍ୱର କଟକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରିଦେଲା, ଯେ ଚାହିଁବେ ଯିବା ଆସିବା କରିପାରିବେ। ବନ୍ଧୁଗଣ, ଯାର ଇତିହାସ ରହିଛି। ଆଜି ବୀରେନ୍ଦ୍ର ବାବୁ ବସିଛନ୍ତି, ତାଙ୍କର ସହକର୍ମୀମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏଇଟା ସହଜ ନଥିଲା କରିବା। ଏଟା ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଜୁନ 2020 ମନେ ରଖିବେ, ଜୁନ 2020 କାମ ଆମେ ଆରମ୍ଭ କରିଥିଲୁ। ମୁଁ ତାରିଖ କହିଦେଉଛି ଆଜ୍ଞା, ଭୁଲି ପାରିବି ନାହିଁ। 5 ଜୁନ 2020 କାମ ଆରମ୍ଭ କରାଯାଇଥିଲା। ମୋର କାଗଜ ବି ଦେଖିବାର ନାହିଁ, ମୁଁ ଏତେ ଭଲ ଭାବରେ ଇଏ ପ୍ରୋଜେକ୍ଟ ସହିତ ଜଡ଼ିତ ଅଛି। 5 ଜୁନ 2020 କାମ ଆରମ୍ଭ ହେଲା, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ବିଳମ୍ବ ହେଲା। ଆଜି 4.5 ବର୍ଷ ପରେ ଆମେ ଏଇଟାକୁ ଲୋକାର୍ପିତ କରୁଛୁ। 4.5 ବର୍ଷ ପରେ, ଚିନ୍ତା କରନ୍ତୁ ବନ୍ଧୁଗଣ।
पर्टिकुलरली मैडम को कि उन्होंने अपने बिजी शेड्यूल से समय निकाला, इन स्पाइट ऑफ मैम को दिल्ली भी जाना था, लेकिन ये काम इतना इम्पोर्टेंट था और इसका उद्घाटन करने के लिए मैडम ने अपने बिजी शेड्यूल से टाइम निकाला, उसके लिए मैं बहुत बहुत धन्यवाद देता हूँ। और सारे मंच पे उपस्थित महानुभावों को मैं बहुत बहुत धन्यवाद देता हूँ। साथ में उपस्थित जनता को भी धन्यवाद देता हूँ, जो इस अच्छे घड़ी में आप लोग यहाँ पे आए और उत्साह
ଯୁବବନ୍ଧୁମାନେ, 2019 ମସିହାରେ ଦୀର୍ଘ 19 ଦିନ କାଳ ବନ୍ଧୁଗଣ, ଏ ବ୍ରିଜ କରରେ, ରାସ୍ତା କରରେ ଶୀତ କାକରକୁ ନ ମାନି 2019ରେ 19 ଦିନ ପାଇଁ ଯେଉଁ ଅନଶନ କରିଥିଲେ, ସେ ଅନଶନର ଫଳ ଆଜି ହେଉଛି ଏ ଫ୍ଲାଇଓଭର ବ୍ରିଜ। ବନ୍ଧୁଗଣ,